ଅତି ବିରକ୍ତ ସନ୍ନ୍ୟାସୀ। ଏପରିକି ସେ ସନ୍ନ୍ୟାସୀ କିନ୍ତୁ ଭିକ୍ଷା କରିବାକୁ ଯାଆନ୍ତି ନା, ବୁଝିପାର ନା, ଭିକ୍ଷା କରିବାକୁ ଯାଆନ୍ତି ନା। କ୍ଷୁଧା ହଉଥିବ ସହି ନିଅନ୍ତି, ସ୍ୱତ ଅଯାଚିତ ଭାବରେ ଯାହା ମିଳିବ ହିଁ ଗ୍ରହଣ କରିବେ, ନଚେତ କାହାକୁ ମାଗିବେ ନା, ବୁଝିପାର ନା। ଏ ବର୍ଣ୍ଣନା ଅଛି ଆମର ହରି କଥା, ଭଗବାନଙ୍କ କଥା, ବୈଷ୍ଣବଙ୍କ କଥା। ଇଏ ହେଉଛି ଅପ୍ରାକୃତ ଜିନିଷ, ପ୍ରାକୃତ କଥା ତ ନୁହଁ। ତେଣୁ ଗୋପାଳ ଦେବ ଯାହାକୁ ଅପେକ୍ଷା କରିକି ରହିଲେ, କେତେ ବର୍ଷ କାଳ ତଳେ ପୋତି ହେଇ ରହିଲେ, ଶହ ଶହ ବର୍ଷ ଅପେକ୍ଷା କଲେ, ମୋର ଭକ୍ତ ମାଧବେନ୍ଦ୍ର ପୁରୀ ଆସିବେ, ମୋତେ ଉଠେଇବେ। ନାଇଁ, ମାଧବେନ୍ଦ୍ର ପୁରୀ ଆସିଲେ ତ ତାଙ୍କୁ ସ୍ୱପ୍ନରେ କହିଲେ, ମୁଁ ଅମୁକ ଜାଗାରେ ଭୂଇଁ ତଳେ ପୋତି ହେଇ ପଡ଼ିଛି, ଶୀଘ୍ର ମୋତେ ଉଦ୍ଧାର କର। ମାଧବେନ୍ଦ୍ର ପୁରୀ ଗ୍ରାମବାସୀମାନଙ୍କୁ ଡାକିଲେ, ଗଛ ଲଟା ଜଙ୍ଗଲ ହେଇଯାଇଥିଲା, କୋଟେଇଲେ, ଖୋଳିଲେ, ଗୋପାଳ ବିଗ୍ରହ ବାହାରିଲେ, ପ୍ରତିଷ୍ଠା କଲେ। ତାପରେ ତାଙ୍କର ସେବା କଲେ। ଆଉ ସ୍ୱପ୍ନ ହେଲା ଯେ ଏତେ ବର୍ଷ କାଳ ଭୂଇଁ ତଳେ ପୋତି ହେଇ ରହିଲି, ମୋ ଦେହ ତାପ କରୁଛି, ମଳୟ ଚନ୍ଦନ ଆଣି ଲେପନ କଲେ ଯାଇକରି ଶାନ୍ତି ହବ। ମଳୟ ଚନ୍ଦନ କୋଉଠି ଅଛି? ମଳୟ ଚନ୍ଦନ କୋଉଠି ଅଛି କିରେ? ଜଗନ୍ନାଥ ପୁରୀରେ ମିଳିବ। ସ୍ୱପ୍ନରେ ଆଦେଶ ହେଉଛି, ଯା ଜଗନ୍ନାଥପୁର ମଳୟ ଚନ୍ଦନ ଆଣ, ଆଉ ତା ମଧ୍ୟରେ ଲେପନ କଲେ ମୋ ଶାନ୍ତ ହବ। ବୃନ୍ଦାବନରୁ ସେ ଆସୁଛନ୍ତି ଜଗନ୍ନାଥ ପୁରୀ, ଚାଲି ଚାଲିକିରି ଆସୁଛନ୍ତି, ଏକା ପୁଣି ଆସୁଛନ୍ତି, ସାଙ୍ଗରେ କାହାକୁ ଆଣୁନାହାନ୍ତି। ବିରକ୍ତ ସନ୍ନ୍ୟାସୀ, ଅନ୍ୟ ଗୋଟେ କିଛି କଥା କହିଦେବ, ଭୋଜନରେ ବାଧା ପଡ଼ିବ ନା, କାହାକୁ ସାଙ୍ଗରେ ଆଣନ୍ତି ନା, ଏତେ ବିରକ୍ତ ସନ୍ନ୍ୟାସୀ। ସ୍ୱୟଂ ଭଜନ କରିକି ନିଜେ ନିଜେ ଚାଲି ଆସନ୍ତି। ଆସିକି ରେମୁଣାରେ ଯେଉଁ ରାତି ସେଠି ଅବସ୍ଥାନ କରନ୍ତି, ରେମୁଣାରେ ପହଞ୍ଚିଲେ। ବାଲେଶ୍ୱର ରେମୁଣା ଅଛି, କ୍ଷୀରଚୋରା ଗୋପୀନାଥ ମନ୍ଦିର, ହଁ, ସେଠି ସନ୍ଧ୍ୟା ହେଲା, ସେଇଠି ଅବସ୍ଥାନ କଲେ। ଆଉ ସନ୍ଧ୍ୟାରେ ଆରତି ହେଲା ଗୋପୀନାଥଙ୍କର, ଆରତି ଦର୍ଶନ କଲେ ଏବଂ ଭୋଗ ଲାଗିଲା, କ୍ଷୀର ଭୋଗ ଲାଗେ। ଆଉ ତ ଇଏ ତ ଅଚିହ୍ନା ଲୋକ, କିଏ ଜାଣିନାହାନ୍ତି, ପଛପଟେ ପୁଣି ଛିଡ଼ା ହେଇଛନ୍ତି, କୋଉ ବାବାଜୀ କେତେ ଆସୁଛନ୍ତି, କିଏ ଆଉଛନ୍ତି, କିଏ ପଚାରୁଛି। ମନେ ମନେ ଚିନ୍ତା କଲେ, ଗୋପୀନାଥଙ୍କ ପାଖରେ କି କ୍ଷୀର ଭୋଗ ଲାଗୁଛି, ଟିକେ ଯଦି ଚାଖିବାର ସୁଯୋଗ ମିଳନ୍ତା ତାହେଲେ ଗୋପାଳଙ୍କ ପାଖରେ ଆମେ ଏ ପ୍ରକାର ଭୋଗ ଲଗାନ୍ତେ। ଏ ଚିନ୍ତା କଲେ, କିନ୍ତୁ ମାଗିବେ ନାହିଁ କାହାକୁ। ଆଉ ଅଚିହ୍ନା ଲୋକ ଆସିଛନ୍ତି, ଜାଣିନାହାନ୍ତି କେହି ତାଙ୍କୁ, ପଛରେ ଛିଡ଼ା ହେଇଛନ୍ତି। ଆଳତି ସରିଲା, ସେମାନେ ଭୋଗ ଫୋଗ ବାଣ୍ଟିକି ଖାଇଲେ, ଇଏ ଚୁପକିରି ଖସିକିରି ପଳେଇଗଲେ। ପଳେଇକିରି ପଛପଟେ ଯେଉଁ ହାଟ ଥିଲା, ସେ ହାଟରେ ଗଛ ମୂଳେ ବସିକିରି ତାଙ୍କର ଭଜନ କଲେ। କିନ୍ତୁ ଗୋପୀନାଥ ତ ଭକ୍ତ ବତ୍ସଳ, ହଁ, ଭକ୍ତ ତାଙ୍କର ଆସିଛି, ଇଏ କାମନା ପୋଷଣ କରିଛି, ତାଙ୍କୁ ଏମାନେ ଦେଇନାହାନ୍ତି କ୍ଷୀର, କିନ୍ତୁ ଗୋଟିଏ ଲୁଚେଇକିରି ରଖି ନେଇଛନ୍ତି ଗୁଡ଼ିଆଟିଏ ତାଙ୍କ ପଛପଟେ। ରାତି ଅଧରେ ପୂଜାରୀ କି ସ୍ୱପ୍ନ ହେଉଛି, ହେଇ ମୋର ଭକ୍ତ ଆଉ ମାଧବେନ୍ଦ୍ର ପୁରୀ ଆସିଥିଲେ, ତାଙ୍କ କାହିଁ ତୁମେ ଦେଲ ନା ପ୍ରସାଦ? ସେ ହାଟ ମୂଳେ ଗଛ ମୂଳେ ବସିଛନ୍ତି, ହଁ, ମୁଁ ତାଙ୍କ ପାଇଁ ରଖିଛି ଗୋଟିଏ ଗୁଡ଼ିଆ, ଶୀଘ୍ର ଆସିକି ନେଇକି ତାଙ୍କୁ ଦିଅ। ତା ସ୍ୱପ୍ନରେ କହିଲେ। ଝଟପଟ କିଏ ଶୋଇଥିଲା, ଉଠିଲା ପୂଜାରୀ, ଗୋପୀନାଥ ଏକଥା କହୁଛନ୍ତି। ସେଠୁ ଦୀପ ଲଗେଇଲା, ହଁ, ପୁଣି ଭାବିଲା ଶୋଇଥିଲି, ଆଉ କେମିତି ଦେଉଳକୁ ଯିବି। ସେ ସ୍ନାନ କଲା, ସ୍ନାନ କରିକିରି ନୂତନ ଲୁଗା ସଫା ଲୁଗା ପିନ୍ଧି ଆଉ ଦୀପ ଧରିକିରି ମନ୍ଦିରକୁ କରି ଫିଟେଇକିରି କବାଟ ଫିଟେଇକି ଦେଖିଲା ଆଉ ସତ ସତ ଗୋଟେ ଥୁଆ ହେଇଛି। ଦେଖ କେମିତି, ହଁ, ପ୍ରତିମା ନୁହଁ ତୁମେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ ନା ନାଇଁ? ପ୍ରତିମା କ'ଣ ସିଏ? ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ନାମ ରୂପ ବିଗ୍ରହ ତିନ ଚିଦାନନ୍ଦମୟ ତିନେ ଭେଦନା, ପ୍ରମାଣ ଶହ ଶହ ରହିଛି ନା। ହଁ, ତେଣୁ ଦେଖିଲେ ଗୋପୀନାଥ ରଖିଛନ୍ତି। ସେଇଦିନ ଠାରୁ ନାମ ହେଲା କ୍ଷୀରଚୋର ଗୋପୀନାଥ। ମାଧବେନ୍ଦ୍ର ପୁରୀ ପାଇଁ କ୍ଷୀର ଚୋରି କରିଛନ୍ତି ସେ। ତେଣୁ ଇଏ ନେଇକି ଡାକି ଡାକିରି ଗଲେ, କିଏ ହୋ ମାଧବେନ୍ଦ୍ର ପୁରୀ କୋଉଠି ଅଛ, ନିଅ, ଗୋପୀନାଥ ତୁମ ପାଇଁ କ୍ଷୀର ରଖିଛନ୍ତି, ନିଅ। ଭେଟିଲା, ତାଙ୍କୁ ଦେଲା, ବୁଝିପାରିଲା। ସେ ସବୁଠୁ ଆନନ୍ଦରେ ତାକୁ ସେବନ କଲେ। ଆଉ ସେ କୁଡ଼ିଆକୁ ଭାଙ୍ଗିକିରି ସେ ମାଟି ପାତ୍ରକୁ ତାକୁ ବାନ୍ଧିଲେ କାନିରେ। ଗୋପୀନାଥଙ୍କ ହାତ ଲାଗିଛି ନା, ସେଥିରୁ ଖଣ୍ଡେ ଚୋବେଇଲେ। ଅପ୍ରାକୃତ ନା ପ୍ରାକୃତ କି, ତାକୁ ବାନ୍ଧିଲେ। ଏଡ଼େ ବଡ଼ ଭକ୍ତ ସେ, ମାଧବେନ୍ଦ୍ର ପୁରୀ। ସେଇଠୁ କ'ଣ ହେଲା ନା, ରାତି ପାହିବା ପୂର୍ବରୁ, ଲୋକେ ଉଠିବା ପୂର୍ବରୁ ରାତି 4ଟାରୁ ସେ ସ୍ଥାନ ଛାଡ଼ିକିରି ପଳେଇଗଲେ, ସେ ସ୍ଥାନରେ ଆଉ ରହିଲେ ନା। କାହିଁକି ନା ସକାଳକୁ ପ୍ରକଟ ହେଇଯିବ ନା। ବୈଷ୍ଣବୀ ପ୍ରତିଷ୍ଠା ସୁକରୀର ନିଷ୍ଠା, ବୈଷ୍ଣବ ସେଗୁଡ଼ାକ ଚାହେଁ ନା। ତେଣୁ ଲୋକ ଉଠିବା ପୂର୍ବରୁ ରାତି ରାତି ଜାଗା ଛାଡ଼ିକିରି ପଳେଇଲେ ପ୍ରତିଷ୍ଠା ଭୟରେ। ଇ ପ୍ରକାର ଯୋଉ ଦୈନ୍ୟ, କଣ ବୁଝିପାରୁଛ? ସେଇ କଥା କୁହାହଉଛି। ମାଧବେନ୍ଦ୍ର ପୁରୀ ପାଦ ପ୍ରତିଷ୍ଠାର ଭୟ ପଳେଇଲେ, ହଁ ନା ନାଇଁ? କିନ୍ତୁ ପ୍ରତିଷ୍ଠା ତାଙ୍କର ଆଗେ ଆଗେ ଦୌଡ଼ିଲା, ବୁଝିପାରୁଛ?